ମହା ଆଡ଼ମ୍ବରରେ ରୋଡଗାଁରେ ପାଳନ ହେଲା ମା ତାରିଣୀ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ। ସେ ହେଉଛି ଆମ ସମସ୍ତଙ୍କର ମା ତାରିଣୀ ତା ନାଁ। ସେଇ ଘଟଗାଁ ବାସିନୀ ମା ତାରିଣୀଙ୍କ କୃପାଲାଭ କରିବା ନିମନ୍ତେ ଭକ୍ତମାନେ ଏବେ ନିଜ ଗାଁରେ ମା ତାରିଣୀ ମନ୍ଦିର ନିର୍ମାଣ କରି ମାଙ୍କ ଶରଣାପନ୍ନ ହେଉଛନ୍ତି। ସେଥିମଧ୍ୟରୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ରୋଡ ଗ୍ରାମର ମା ତାରିଣୀଙ୍କ ମନ୍ଦିରର ଶୋଭା ଅନ୍ୟତମ। ମନ୍ଦିର ପ୍ରତିଷ୍ଠାର ଏକ ବର୍ଷ ପୂର୍ତ୍ତି ଅବସରରେ ବଡ଼ ଆଡ଼ମ୍ବରରେ ପାଳନ ହୋଇଛି ବାର୍ଷିକ ଉତ୍ସବ। ରୀତିନୀତି ଅନୁଯାୟୀ ମା ତାରିଣୀଙ୍କ ପ୍ରଥମ ବାର୍ଷିକ ଉତ୍ସବରେ ରୋଡ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ବ୍ରାହ୍ମଣୀ ନଦୀପଠାରେ ପୂଜା ଅର୍ଚ୍ଚନା କରି ପାଣି କଳସ ଧରି ଏକ ବିରାଟ ଶୋଭାଯାତ୍ରାରେ ଆସି ଗ୍ରାମର ମା ତାରିଣୀ ମନ୍ଦିରରେ କଳସ ସ୍ଥାପନ କରି ଅଧିବାସ କର୍ମକାର୍ଯ୍ୟ ଆରମ୍ଭ ହୋଇଥିଲା। ମା ତାରିଣୀଙ୍କ ପ୍ରଥମ ବାର୍ଷିକ ଉତ୍ସବକୁ 4 ଦିନ ଧରି ବଡ଼ ଆଡ଼ମ୍ବରରେ ପାଳନ କରିଥିଲେ ଗ୍ରାମବାସୀ। ରବିବାର ସୂର୍ଯ୍ୟ ପୂଜା, ଉପଚାର ପୂଜା ହବନ, ସୋମବାର ସୂର୍ଯ୍ୟ ପୂଜା ହବନ, ମଙ୍ଗଳବାର ଅଗ୍ନି ପୂଜା ଓ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହୋଇଥିଲା। ଏଥିସହିତ ଗ୍ରାମର ଲୋକମାନଙ୍କର ମନୋରଞ୍ଜନ ପାଇଁ ରାତ୍ରିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ମନ୍ଦିରରେ ସମସ୍ତଙ୍କ ପାଇଁ 4 ଦିନ ଧରି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବ ଗ୍ରାମର ସମସ୍ତ କମିଟି ମେମ୍ବର ଓ ସ୍ଥାନୀୟ ସରପଞ୍ଚ ବିଶ୍ୱଜିତ ନାୟକଙ୍କ ସମ୍ପୂର୍ଣ୍ଣ ସହଯୋଗରେ ସମ୍ପାଦିତ ହୋଇଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ତାରିଣୀ ଦେବୀ କି ଜୟ। ଆଜି ମାଙ୍କର ପ୍ରଥମ ବାର୍ଷିକ ଉତ୍ସବ କାର୍ଯ୍ୟ ଅନୁଷ୍ଠିତ ହେଇଯାଉଛି। ପ୍ରତ୍ୟେକ ବର୍ଷ ଆମର ଏଇ ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ ଦିନ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଆଜି ମଧ୍ୟାହ୍ନ ସମୟରେ ଶତାଧିକ ମା ଭଉଣୀମାନେ କଳସ ଯାତ୍ରାରେ ଯାଇଥିଲେ। ଆଜି ଶୁଭାଧିବାସ ଦିବସ। ଏବେ ଆମର ଅନ୍ନଯଜ୍ଞର ବ୍ୟବସ୍ଥା ମଧ୍ୟ ଅଛି। ଶୋଭାଯାତ୍ରାରେ ଯାଇଥିବା ମା ମାଉସୀମାନେ, ଭଉଣୀମାନେ ଏବେ ଅନ୍ନପ୍ରସାଦ ସେବନ କରିବେ। ଆସନ୍ତାକାଲି ଏହିପରି ଆମର ଏଇ ବାର୍ଷିକ ଉତ୍ସବ 4 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 9, 10, 11, 12। 12 ତାରିଖ ଦିନ ପୂର୍ଣ୍ଣାହୁତି। ଆଜି ଅଧିବାସ, ଆସନ୍ତାକାଲି ମାଙ୍କର ଷୋଡ଼ଶ ଉପଚାର ପୂଜା ସହିତ ହବନ, ତା ପରଦିନ ଆମର ଚଣ୍ଡୀଯଜ୍ଞ ଏବଂ ଲାଷ୍ଟ ପୂର୍ଣ୍ଣାହୁତି 12 ତାରିଖ ଦିନ ପୂର୍ଣ୍ଣାହୁତି ସହିତ ଅନ୍ନପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଅଛି। ପ୍ରତ୍ୟେକ ଦିନ ନାମ ସଂକୀର୍ତ୍ତନର ବ୍ୟବସ୍ଥା ଅଛି। ତା ସହିତ ମାଙ୍କ ଉତ୍ସବ ଆହୁରି ସୁନ୍ଦର ମନୋରଞ୍ଜନ ଧର୍ମୀ ହେବା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଜୟ ମା ତାରିଣୀ। ମୁଁ ବିଶ୍ୱଜିତ ନାୟକ, ରୋଡ଼ ସରପଞ୍ଚ। ଆଜି ରୋଡ଼ ଗ୍ରାମଠାରେ ମା ତାରିଣୀଙ୍କର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହେଉଛି। ଆଜି ଧୁମଧାମରେ କଳସୀ ଯାତ୍ରା, 200ରୁ ଅଧିକା ମା କଳସୀ ଯାତ୍ରାରେ ଭାଗ ନେଇ କଳସୀ ଯାତ୍ରା ଭାଗ ନେଲେ ଏବଂ ବହୁତ ଧୁମଧାମରେ 4 ଦିନ ଧରି ବାର୍ଷିକ ଉତ୍ସବ ଆମର ପାଳନ ହେଉଛି। ବୈଦିକ ରୀତିନୀତିରେ ଏହା ପାଳନ ହେଲା ପରେ ତାପରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଗୀତ, ନାଚ ଏବଂ ଆମ ଗାଁ ପିଲାମାନଙ୍କୁ ନେଇ ଆମେ ଏକ ଡ୍ରାମା ପ୍ରସ୍ତୁତ କରିଛୁ। ଧୁମଧାମରେ ପାଳିତ ହେଉଛି ଆଜି ରୋଡ଼ ଗ୍ରାମ ପଞ୍ଚାୟତର ସମସ୍ତ ଆଖପାଖ ଅଞ୍ଚଳ ଗ୍ରାମବାସୀ ସମସ୍ତର ଖୁସିରେ ଲହରୀ। ମୁଁ ମା ତାରିଣୀଙ୍କୁ ପ୍ରାର୍ଥନା କରୁଛି, ଏମିତି ପ୍ରତିବର୍ଷ ଆମ ତାରିଣୀ ପ୍ରତିଷ୍ଠା ଆରମ୍ଭ ହଉ, ବାର୍ଷିକ ଉତ୍ସବ ଚାଲିଥାଉ। ଜୟ ମା ତାରିଣୀ।
ମୋ ନାଁ, ନମସ୍କାର, ମୋ ନାଁ ନିରୁପମା ସାହୁ। ମୁଁ ଏ ଗାଁର ବୋହୂ। ଗଲା ବର୍ଷ ଆମର ମା ତାରିଣୀଙ୍କର ପ୍ରତିଷ୍ଠା ଦିବସ ହେଇଥିଲା। ଏଥର ପ୍ରଥମ ବାର୍ଷିକ ଉତ୍ସବ। ସମସ୍ତ ଯେତେ ଆମର କଳସୀ ବୋହିଛନ୍ତି, ଯେତେ ଆମର ଏଇ ଅନୁଷ୍ଠାନକୁ ଆଗେଇ ନେଇଛନ୍ତି, ଆମର ପ୍ରଥମେ ଅଛନ୍ତି ବସନ୍ତ ସାହୁ, ତାପରେ ଦ୍ୱିତୀୟରେ ଅଛନ୍ତି ଆମର ସରପଞ୍ଚ ବାବୁ। ସେମାନେ ସହଯୋଗ ନ ଦେବାରୁ କ'ଣ ଏତିକି ବାଟ ଆଗେଇ ପାରିଥାନ୍ତା? ଆମ ମାଆଙ୍କର ଆଶୀର୍ବାଦ ନଥିଲେ କ'ଣ ଏତିକି ବାଟ ଆଗେଇ ପାରିଥାନ୍ତୁ ଆମେ, ନା ଏ ମାଆଙ୍କର ଉତ୍ସବ କରିପାରିଥାନ୍ତୁ? ମାଆଙ୍କର ଆଶୀର୍ବାଦ ଯେହେତୁ ଅଛି, ସେଥିପାଇଁ ଆମେ ଏତିକି ବାଟ ଆଗେଇ ପାରିଛୁ। ମାଆଙ୍କର ଆଶୀର୍ବାଦ ଥିବ ଯେ ପର୍ଯ୍ୟନ୍ତ ଆମେ ସେତିକି ବାଟ ଆଗେଇ ପାରିବୁ। ମାଆଙ୍କର ଆଶୀର୍ବାଦ ବିନା ତ କିଛି ହେଇପାରିବନି। ସେଥିପାଇଁ ସମସ୍ତ ଆମର ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଏତିକି ବାଟ ମାଆଙ୍କ ଉତ୍ସବକୁ ଆଗେଇ ନେଇଛନ୍ତି ଆଉ ମାଆଙ୍କ ଉତ୍ସବ ଆନନ୍ଦ ଉତ୍ସବର ସହିତ ପାଳନ କରୁଛନ୍ତି, ସେଥିପାଇଁ।
କୁମାର ସାହୁ, ତାରିଣୀ ମନ୍ଦିରର ସଭାପତି ଏବଂ ଜଣେ କର୍ତ୍ତା। ଆଜକୁ ଆମେ ଗତ ବର୍ଷ ଏ ମନ୍ଦିର ପ୍ରତିଷ୍ଠା କରିଥିଲୁ ଏବଂ ଏଇ ବର୍ଷ ଆନୁଆଲ୍ ଫଙ୍କସନ୍, ପ୍ରଥମ ବର୍ଷ ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଉ ମା ତାରିଣୀଙ୍କ ଆଶୀର୍ବାଦରୁ ଆମେ 4 ଦିନ ଧରି ନାମ ଯଜ୍ଞ କରି ଏହି ଅନୁଷ୍ଠାନକୁ ବଞ୍ଚେଇ ରଖିବୁ। ପ୍ରତ୍ୟେକ ବର୍ଷ ମା ତାରିଣୀଙ୍କୁ ଏମିତି ଡାକୁଛୁ, ପ୍ରତ୍ୟେକ ବର୍ଷ ଯେମିତି ତାଙ୍କ ବାନା ଉଡ଼ୁଥାଉ।
ପରଯୋଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ବିୟୁ ନ୍ୟୁଜ୍ ଓଡ଼ିଶା।